ଓମ୍ ଶାନ୍ତି। ଶାନ୍ତି ସୁଖର କାରଣ, ଅଶାନ୍ତି ଦୁଃଖର କାରଣ। ଏବଂ ଆଜି ସଂସାରର ସମସ୍ତ ପ୍ରାଣୀ ଦୁଃଖ ଏବଂ ଅଶାନ୍ତିର ବଶବର୍ତ୍ତୀ ହୋଇଯାଇଛନ୍ତି। ଅନେକ ଲୋକ ତ ଏହା ମଧ୍ୟ କହିଥାନ୍ତି ଯେ ଦୁଃଖ ତ ମନୁଷ୍ୟ ଜୀବନର ଭାଗ୍ୟରେ ଥାଏ, ଅର୍ଥାତ୍ ପୂର୍ବ ଜନ୍ମରେ କରିଥିବା କୁକର୍ମର ଫଳ ଏ ଜନ୍ମରେ ଦୁଃଖ ଯନ୍ତ୍ରଣା ମାଧ୍ୟମରେ ମିଳିଥାଏ। ତେଣୁ ମନୁଷ୍ୟ ଦୁଃଖକୁ ନିଜର ଭାଗ୍ୟ ବୋଲି ସ୍ୱୀକାର କରିନେଇଥାଏ ଏବଂ ସେ ସେହି ଦୁଃଖ ଯନ୍ତ୍ରଣାରେ ପଡ଼ି ସାରା ଜୀବନ ଛଟପଟ ହୋଇଥାଏ ପଛେ, ହେଲେ କେବେ ବି ସେହି ଦୁଃଖ ନିର୍ଯାତନାର ନର୍କରୁ ଉଦ୍ଧାର ହେବାର କଥା ମନରେ ଭାବିନଥାଏ। ଚେଷ୍ଟା କରିବା ତ ଦୂରର କଥା। କହିବାର ଅର୍ଥ ହେଉଛି ଯେ ଯଦି ମନୁଷ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ପୂର୍ବ ଜନ୍ମରେ କରିଥିବା ଭୁଲ କର୍ମର ଫଳ ପରବର୍ତ୍ତୀ ଜନ୍ମରେ ନିଶ୍ଚୟ ମିଳିଥାଏ, ତେବେ ସେ ସବୁକିଛି ଜାଣିଶୁଣି ମଧ୍ୟ ନୀରବ କ'ଣ ପାଇଁ? ତାକୁ ତ ବର୍ତ୍ତମାନ ଜନ୍ମରେ ନିଜର କର୍ମକୁ ସୁଧାରିବା ଉଚିତ, ଯାହାଦ୍ୱାରା ପରବର୍ତ୍ତୀ ଜନ୍ମରେ ତାକୁ ଦୁଃଖ ଅଶାନ୍ତିର ଶିକାର ହେବାକୁ ପଡ଼ିବନି। ଏହି କର୍ମ ସିଦ୍ଧାନ୍ତକୁ ଆଜିର ମାନବ ସମାଜ ବୁଝି ତାକୁ କାମରେ ଲଗାଇବା ଆବଶ୍ୟକ। କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ମୁଁ ଏକ ଶ୍ରେଷ୍ଠ ଆତ୍ମା ଅଟେ, ଯାହାକୁ ବାବା ଏହି ସଂସାରକୁ ପଠାଇଛନ୍ତି ଯେ ଯାଅ, ସଂସାରରେ ସୁଖ ଶାନ୍ତିର ସାମ୍ରାଜ୍ୟ ସ୍ଥାପିତ କର। ଏଠାରେ ବାବା ବୋଲି ଆମେ ଆତ୍ମାମାନଙ୍କର ପିତା ପରମାତ୍ମାଙ୍କୁ ଅତି ସ୍ନେହରେ ସମ୍ବୋଧିତ କରିଥାଉ। ତେଣୁ ମନେ ପକାଇବା ଯେ ମୁଁ ଅବତାର ନେଇଛି ବାବାଙ୍କ ସହ ସଂସାରରେ ଶାନ୍ତି ସ୍ଥାପନ କରିବା ପାଇଁ। ଏ କଥାକୁ ନିଜ ଅନ୍ତର ମନରେ ଭଲ ଭାବରେ ସମାହିତ କରିନିଅନ୍ତୁ ଯେ ଯେତେବେଳେ ମୁଁ ଆସିଛି ଶାନ୍ତିର ସ୍ଥାପନା କରିବା ପାଇଁ, ତେବେ ମୁଁ ଅଶାନ୍ତ କିପରି ହୋଇପାରିବି? କୌଣସି ବି ମନୁଷ୍ୟର କଥା ମୋତେ କିପରି ବିଚଳିତ ବା ଅଶାନ୍ତ କରିପାରିବ? ସଂସାରର କୌଣସି ବି ଅଶାନ୍ତି ମୋ ଉପରେ କିପରି ପ୍ରଭାବ ପକାଇ ପାରିବ? ତେବେ ଏହାଦ୍ୱାରା ବହୁତ ପ୍ରାପ୍ତି ଅର୍ଥାତ୍ ଲାଭ ହେବ। ଆମ ଭିତରେ ଶାନ୍ତିର ଶକ୍ତି ଭରିଯିବ ଏବଂ ଆମେ କୌଣସି ବି ପରିସ୍ଥିତିରେ ଆମର ଶାନ୍ତିକୁ ନଷ୍ଟ ହେବାକୁ ଦେବା ନାହିଁ। ସୁଖ ଶାନ୍ତି ଦ୍ୱାରା ସମ୍ପନ୍ନ ଜୀବନ ହିଁ ଏକ ଜ୍ଞାନୀ ଆତ୍ମାର ବାସ୍ତବରେ ପ୍ରକୃତ ଲକ୍ଷଣ। ଯଦି ଜ୍ଞାନୀ ହୋଇ ମଧ୍ୟ ଚିତ୍ତ ଶାନ୍ତ ହେଲା ନାହିଁ, ମୁଁ ଆତ୍ମା ଶାନ୍ତ ସ୍ୱରୂପ ଏହା ଜାଣିବା ପରେ ମଧ୍ୟ ଯଦି କେହି ନିଜର ଚିତ୍ତକୁ ଶାନ୍ତ କରାଇଲେ ନାହିଁ, ତେବେ ସତ୍ୟ ଜ୍ଞାନ ନେବାର ଲାଭ ହିଁ କ'ଣ ରହିଲା? ବାବା ଏବେ ଆସିଛନ୍ତି ଏହି ଧରାକୁ ଶାନ୍ତିର ସ୍ଥାପନା ପାଇଁ। ଆମେ ଯେତିକି ନିଜର ଚିତ୍ତକୁ ଶାନ୍ତ କରିବା, ଆମକୁ ସଂସାରରେ ଶାନ୍ତି ସ୍ଥାପନ କରିବାରେ ସେତିକି ଅଧିକ ସାହାଯ୍ୟ ମିଳିବ। ବାବା ଆମକୁ ଶାନ୍ତ କରିବାର ବହୁତ ଜ୍ଞାନ ଦେଇଛନ୍ତି ଏବଂ ଏହା ପ୍ରତ୍ୟେକ ମନୁଷ୍ୟର ନିଜ ହାତରେ ଅଛି। କେବଳ ନିଜର ଚିତ୍ତକୁ ଶାନ୍ତ ରଖନ୍ତୁ। ଯଦି କେହି ନିଜର ଶାନ୍ତି ଅନ୍ୟ ହାତରେ ଦେଇଦେଇଥିବେ, ଯଦି କାହାର ଶାନ୍ତି ପରିସ୍ଥିତିବଶତଃ ନଷ୍ଟ ହୋଇଯାଇଥିବ, ଯଦି କେହି ଚାହୁଁଥିବେ ମୁଁ ଏକା ରୁହନ୍ତି, କେହି ମୋତେ କିଛି ନ କୁହନ୍ତୁ, କାହିଁକିନା ମୋର ଶାନ୍ତି ସମାପ୍ତ ହୋଇଯାଉଛି, ତେବେ ଜାଣି ରଖିବା ଉଚିତ ଯେ ତାଙ୍କ ପାଖରେ ତ ଶାନ୍ତିର ଶକ୍ତି ହିଁ ନାହିଁ। ଯେଉଁ ମନୁଷ୍ୟ ପାଖରେ ଶାନ୍ତିର ଶକ୍ତି ଥିବ, ସେ ତ ଏଇଆ କହିବେ ଯେ ସଂସାରରେ କୌଣସି ଏପରି କଥା ନାହିଁ, କୌଣସି ଏପରି ମଣିଷ ନାହିଁ ଯିଏ ମୋର ଶାନ୍ତିକୁ ନଷ୍ଟ କରିପାରିବ। ଚାହେଁ କେତେ ବି ପରିସ୍ଥିତି ଆସିଯାଉ, ଚାହେଁ କୌଣସି ବି ବ୍ୟକ୍ତି କିଛି ବି କହିଦିଅନ୍ତୁ, ଚାହେଁ କାହାର ବ୍ୟବହାର କିପରି ବି ହେଉ, ମୋର ଶାନ୍ତି ତ ଶାନ୍ତି ହିଁ ରହିବ। ମୋର ସୁଖ କେହି ଛଡ଼ାଇ ନେଇପାରିବେ ନାହିଁ, କାରଣ ମୋତେ ସ୍ୱୟଂ ଭଗବାନ ସୁଖ ପ୍ରଦାନ କରିଛନ୍ତି। ଶାନ୍ତି ମଧ୍ୟ ମୋତେ ଶାନ୍ତିର ସାଗରଙ୍କ ଠାରୁ ମିଳିଛି। ମୋର ଶାନ୍ତି ଏପରି ଦୁର୍ବଳ ନୁହେଁ ଯାହାକୁ କେହି ବି ସମାପ୍ତ କରିଦେବ। ମୋର ଶାନ୍ତି ତ ମୋର ଶକ୍ତି ଅଟେ। ତେଣୁ ଆଜି ସାରା ଦିନ ଆମେ ଏହି ଅଭ୍ୟାସ କରିବାର ଲକ୍ଷ୍ୟ ରଖିବା, ପ୍ରତି ଘଣ୍ଟାରେ ଦୁଇଥର। ମୁଁ ଆତ୍ମା ଅଟେ, ଶାନ୍ତ ସ୍ୱରୂପ ଅଟେ, ଶାନ୍ତି ମୋର ସ୍ୱଭାବ ଅଟେ। ବାସ୍, ଏହାକୁ ସ୍ୱୀକାର କରିବା ବହୁତ ଭଲ ଭାବରେ କି ଶାନ୍ତି ମୋର ପ୍ରକୃତି ଅଟେ। ବାରମ୍ବାର ଯେତେବେଳେ ଅଶରୀରୀ ହେବାର ଅଭ୍ୟାସ କରିବା, ସେତେବେଳେ ଗହନ ନୀରବତା ଅର୍ଥାତ୍ ଶାନ୍ତିର ଗହନ ଅନୁଭୂତି ହୋଇଚାଲିବ ଏବଂ ଏହାଦ୍ୱାରା ସମସ୍ତ ସଂକଳ୍ପ ଏହି ଅଶରୀରୀ ଅବସ୍ଥାରେ ସମାହିତ ହୋଇଯିବ ଏବଂ ଆମେ ନିଜକୁ ସାରା ଦିନ ବ୍ୟର୍ଥରୁ ମୁକ୍ତ ଏବଂ ନିଃସଂକଳ୍ପ ଅନୁଭବ କରିବା। ଏକଥା ସବୁବେଳେ ମନେ ରଖନ୍ତୁ ଯେ ଯାହାର ଚିତ୍ତ ଯେତିକି ଶାନ୍ତ ହୋଇଥାଏ, ଯାହାର ମନ ଯେତିକି ଅଧିକ ନିଃସଂକଳ୍ପ ହୋଇଥାଏ, ତାଙ୍କଠାରୁ ସେତିକି ହିଁ ଶକ୍ତିଶାଳୀ ଭାଇବ୍ରେସନ୍ ଅର୍ଥାତ୍ ସକାଶ ସାରା ସଂସାରରେ ବ୍ୟାପିଥାଏ ଏବଂ ସେ ସଂସାରର କଲ୍ୟାଣ କରିଥାନ୍ତି। ତେଣୁ ଆମେ କଳ୍ପବୃକ୍ଷର ଚେର ବା ତଳେ ବସି ବାବାଙ୍କଠାରୁ ଶାନ୍ତିର କିରଣ ନେଇ ସମ୍ପୂର୍ଣ୍ଣ କଳ୍ପବୃକ୍ଷ ମଧ୍ୟରେ ବ୍ୟାପ୍ତ କରିବା, କାରଣ ଆମେ ହେଉଛେ ପୂର୍ବଜ। ତେବେ ଆଜି ଅତି କମ୍ରେ 5 ଥର କଳ୍ପବୃକ୍ଷର ମୂଳରେ ବସି ସମ୍ପୂର୍ଣ୍ଣ କଳ୍ପବୃକ୍ଷକୁ ଶାନ୍ତିର ଦାନ ଦେବା ଏବଂ ପ୍ରତି ଘଣ୍ଟାରେ 2 ଥର ଅଶରୀରୀ ହେବାର ଅଭ୍ୟାସ କରିବା ଏବଂ ନିଜକୁ ଶାନ୍ତିର ଶକ୍ତିରେ ସମ୍ପୂର୍ଣ୍ଣ କରିବା, ଯାହାଦ୍ୱାରା ସଂସାରରେ ପୁନଃ ଶାନ୍ତି ସ୍ଥାପିତ ହୋଇପାରିବ ଏବଂ ସଂସାରରେ ଅନେକ ଦୁଃଖ ଅଶାନ୍ତିରେ ପୀଡ଼ିତ ଆତ୍ମାମାନଙ୍କର ଚିତ୍ତ ଶାନ୍ତ ହୋଇପାରିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।